କାର୍ତ୍ତିକ ପୂର୍ବରୁ ମହାପ୍ରସାଦ ମହଙ୍ଗା, ଅର୍ଥାତ୍ କାର୍ତ୍ତିକ ମାସ ମାତ୍ର 2 ଦିନ ପରେ ଷ୍ଟାର୍ଟ ହେଉଥିବା ବେଳେ, ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ ଦର୍ଶକଙ୍କୁ ବା ଭକ୍ତଙ୍କୁ ଡରାଇଲାଣି ମହାପ୍ରସାଦ। କାରଣ ଯେହେତୁ ଘିଅକୁ ନେଇ ବିବାଦ ଉପୁଜିଲା ଏବଂ ଓମ୍ଫେଡ୍ ଘିଅରେ କେବଳ ମହାପ୍ରସାଦ ପ୍ରସ୍ତୁତ ଏବଂ ତାପରେ ମହାପ୍ରସାଦ ଦର ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଏହାକୁ ନେଇ ବର୍ତ୍ତମାନ ଭକ୍ତ ଚିନ୍ତାରେ ପଡ଼ିଛନ୍ତି, କାରଣ କାର୍ତ୍ତିକ ମାସ ଆସୁଛି, ପୁଣ୍ୟର ମାସ, ତେଣୁ ଶ୍ରୀକ୍ଷେତ୍ରରେ ଲୋକଙ୍କର ଭିଡ଼ ଜମିବ, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ, ଭକ୍ତଙ୍କର ଭିଡ଼ ଜମିବ, ମହାପ୍ରସାଦର ବେଶ ଡିମାଣ୍ଡ ମଧ୍ୟ ରହିବ। କିନ୍ତୁ ଏହାରି ମଧ୍ୟରେ ଯାହା ବଡ଼ ସୂଚନା ଆସୁଛି, ପୁରୀରୁ ଆସି ପହଞ୍ଚୁଛି ଯେ ମହାପ୍ରସାଦର ଦର ମଧ୍ୟ ଅଚାନକ ବଢ଼ିଯାଇଛି। ମହାପ୍ରସାଦରେ ହାତ ମାରିବାକୁ ଏବେ ଡର ଲାଗିଲାଣି। ଯେଉଁ ସାଧାରଣ ଭକ୍ତଟିଏ ଦୂର ଦୂରରୁ ଯାଇ ମହାପ୍ରସାଦ ଖାଇବା ପାଇଁ ଚାହିଁବ, ସେ ଆଗ ନିଜ ପକେଟରେ ହାତ ମାରିବ ଯେ ମହାପ୍ରସାଦ ନେବା ପାଇଁ ମୋ ପାଖରେ ଏତିକି ପଇସା ଅଛି ତ। କିନ୍ତୁ କାର୍ତ୍ତିକ ପୂର୍ବରୁ ମହାପ୍ରସାଦ ଦର ବଢ଼ିବାର କ'ଣ ଆବଶ୍ୟକତା ଥିଲା? ଶ୍ରୀମନ୍ଦିର ପ୍ରଶାସନର ମହାପ୍ରସାଦ ଉପରେ କୌଣସି ନିୟନ୍ତ୍ରଣ ନାହିଁ ନା ଶ୍ରୀମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ ରେଟ୍ ଚାର୍ଟ ଠିକ୍ସେ ପ୍ରସ୍ତୁତ କରିପାରିନି ଯେ ମହାପ୍ରସାଦର ଦର କେଉଁ ଯାଏ ରହିବା ଦରକାର। ତ ଏହାକୁ ନେଇ ଦେଖିବା ଆଜିର ଆଲୋଚନା ଯେ ମହାପ୍ରସାଦ ମହଙ୍ଗା ହେଉଛି, କାର୍ତ୍ତିକ ପୂର୍ବରୁ ମହାପ୍ରସାଦ ମହଙ୍ଗା। ତ ଧର୍ମ ମାସ ଆଗରୁ କେଉଁଭଳି ଭାବେ ରେଟ୍ ବଢ଼ିଛି, କ'ଣ ପାଇଁ ରେଟ୍ ବଢ଼ୁଛି ଏବଂ ଏହା ପଛରେ କେଉଁମାନେ ରହୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କିଛି ସୂଚନା ପୂର୍ବରୁ ଦିଆଯାଉଛି କି ନାହିଁ ଏବଂ ଭକ୍ତ ହଠାତ୍ କ'ଣ କରିବେ, ଏନେଇ ଆଲୋଚନା ଆରମ୍ଭ କରିବା। ଆମ ସହିତ ଅଛନ୍ତି ବିଶ୍ୱନାଥ ସାମନ୍ତରାୟ, ରହିବେ ଆଗକୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ବୀରେନ୍ଦ୍ର ନାରାୟଣ ରଥଶର୍ମା, ବୀରେନ୍ଦ୍ର କିଶୋର ରଥଶର୍ମା ଅଛନ୍ତି ଜଗନ୍ନାଥ, ଓକେ, ଏବଂ ଆମ ସହିତ ଅଛନ୍ତି ଗୀତା ଚୟନୀ। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ୍ଷମା ଚାହିଁ ପ୍ରଥମେ ନାଁକୁ ନେଇ କିଛି ଦ୍ୱନ୍ଦ୍ୱ ଥିଲା। କିନ୍ତୁ କାର୍ତ୍ତିକ ପୂର୍ବରୁ ଯେଉଁଭଳି ଭାବେ ଦର ବଢ଼ୁଛି, ଆପଣ ଦେଖନ୍ତୁ ଯେ କାର୍ତ୍ତିକ ମାସ ଆସୁଛି 2 ଦିନ ପରେ, ହଠାତ୍ ଶ୍ରୀମନ୍ଦିର ମହାପ୍ରସାଦ ଦର ବଢ଼ିଗଲାଣି। କେମିତି ସାଧାରଣ ଭକ୍ତଟିଏ ତାକୁ ଗ୍ରହଣ କରିପାରିବ? କାରଣ ଯିଏ ଯାଉଛି ଦୂର ଦୂରାନ୍ତରୁ, ସେ ତ ତା ବଜେଟ୍ ଠିକ୍ କରିକି ଆଗରୁ ଯାଉଛି ଯେ ମୁଁ ଏତିକି ଟଙ୍କା ମହାପ୍ରସାଦରେ ଖର୍ଚ୍ଚ କରିପାରିବି। କିନ୍ତୁ ହଠାତ୍ ଏଇଭଳି ଦର ବଢ଼ିବାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାରା ବର୍ଷ ଜଗନ୍ନାଥ ମନ୍ଦିର ଗହଳ ଚହଳ ଲାଗି ରହେ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ବିଶେଷତଃ ଓଡ଼ିଶାରେ ଏଇ କାର୍ତ୍ତିକ ମାସରେ ତାକୁ ଧର୍ମ ମାସ ବୋଲି କୁହାଯାଏ ଏବଂ ଦାମୋଦର ପୂଜା ଏଥିରେ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ 12 ମାସରେ ଯେଉଁ ଗହଳି ଲାଗେ, ତାର 100 ଗୁଣର ଗହଳି କାର୍ତ୍ତିକ ମାସରେ ହୋଇଯାଏ, ଯେହେତୁ ଆକୁ ପୁଣ୍ୟ ମାସ ବା ଧର୍ମ ମାସ କୁହାଯାଏ। ଭଗବାନ ବିଷ୍ଣୁଙ୍କର ଆରାଧନା ହୁଏ, ଜଗନ୍ନାଥ ମହାପ୍ରଭୁଙ୍କର ଆରାଧନା ହୁଏ। ବର୍ତ୍ତମାନ ମହାପ୍ରସାଦ ଯେଉଁଭଳି ଭାବରେ ମାସ ଆରମ୍ଭ ହେଇନି, ଧର୍ମ ମାସ ଆରମ୍ଭ ହେଇନି, ଆହୁରି 2 ଦିନ କ'ଣ, 18 ତାରିଖରେ, ପ୍ରକୃତରେ 17 ତାରିଖ ରାତିରୁ ହବା କଥା।
ଆହୁରି 2 ଦିନ ବାକି ଅଛି।
18 ତାରିଖରେ କେତେ କହିଦଉଛନ୍ତି ବୋଲିକିରି କରୁଛନ୍ତି। 18 ତାରିଖରୁ ଆରମ୍ଭ ହବ କାର୍ତ୍ତିକ ପୁଣ୍ୟ ମାସ। ଏଥିରେ 2500 ଇଏ ହବିଶିଆଳୀଙ୍କୁ ଓଡ଼ିଶା ସରକାର ଦେବେ ଖାଦ୍ୟ ମାଗଣାରେ, ଯେଉଁ ପଞ୍ଜୀକରଣ ହେଇଛି। ତାପରେ
ତା ବାଦ ତ ଲକ୍ଷ ଲକ୍ଷ ହବିଷ୍ୟାଳି ଯିବେ, ଭକ୍ତ ଯିବେ, ଶ୍ରଦ୍ଧାଳୁ ଯିବେ, ସେମାନେ କେମିତି ମହାପ୍ରସାଦକୁ ନେବେ? ଅନ୍ୟାୟ କି ନାହିଁ ସେମାନଙ୍କ ପ୍ରତି?
ମୁଁ ତାରି ଉପରେ କହିବାକୁ ଯାଉଛି। ଦେଖନ୍ତୁ, କାର୍ତ୍ତିକ ପୂର୍ବରୁ ଅବଢ଼ାର ଯେଉଁ ଦର ହେଇଛି, ଏଥିରେ କୌଣସି ମଧ୍ୟବିତ୍ତ ପରିବାରର ଲୋକ, ନିମ୍ନବିତ୍ତଙ୍କ କଥା ଛାଡ଼ନ୍ତୁ, ସେମାନେ ଖାଲି ଯାଇକିରି ଅନ୍ନ କଣିକାଟିଏ, କୈବଲ୍ୟ କଣିକାଟିଏ ଆଣି ପାଟିରେ ପକେଇକିରି ଖାଲି ଚାହିଁକିରି ନିଜ ପରିବାରକୁ ଧରିକିରି ପଳେଇ ଆସିବେ। କାହିଁକି ନା ବର୍ତ୍ତମାନ ଯେଉଁ ଦର ହେଇଛି ମହାପ୍ରସାଦର ଦର, ତାକୁ ଦେଖିଲେ ଗରିବ ଲୋକ, ଗରିବ ଗୁରୁବା ଲୋକ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ପିଲା ଛୁଆଙ୍କୁ ନେଇକିରି, ସେମାନେ ଆଦୌ ପ୍ରସାଦରେ ହାତ ମାରି ପାରିବେ ନାହିଁ। ମଧ୍ୟବିତ୍ତ ଶ୍ରେଣୀର ଲୋକ ବି ଯଦି ତାଙ୍କର ପରିବାର ସହ ବନ୍ଧୁବାନ୍ଧବଙ୍କୁ ନେଇକି ଯାଇଥିବେ, ତେବେ ସିଏ କହିବେ କାହା ପକେଟରେ, ସମସ୍ତଙ୍କ ପକେଟରେ କ'ଣ କ'ଣ ପଇସା ଅଛି ବାହାର କର। ତେଣୁ ଇଏ ବଡ଼ ଚିନ୍ତାର ବିଷୟ। ମହାପ୍ରସାଦ ଉପରେ ନିୟନ୍ତ୍ରଣ କାହାର ନାହିଁ। ଏ ରେଟ୍ ଚାର୍ଟ
ଏମାନଙ୍କୁ ସେବାୟତ କୁହାଯିବ ନା ଏମାନଙ୍କୁ ବେପାରୀ କୁହାଯିବ? ଆପଣ ସିଧାସଳଖ
ନାଇଁ, ଏ ତ ଶୁଣନ୍ତୁ, ମହାପ୍ରସାଦ ତ ବେପାର ହଉଛି, ସେଇଟା ସମସ୍ତେ ଜାଣିଛନ୍ତି। ମହାପ୍ରସାଦ ବେପାର ହଉଛି, ଏ କଥା ସମସ୍ତେ ଜାଣନ୍ତି।
କିନ୍ତୁ ମୌକା ଦେଖିକି ଚୌକା ମାରିବା, ତାକୁ ତ ସେବାୟତ ତାହେଲେ କୁହାଯାଇ ନପାରେ। ଆମେ ଯୋଉ କହୁଛେ ସେବାୟତଙ୍କ ପ୍ରତି ଶ୍ରଦ୍ଧା ରହିଛି, ଭକ୍ତି ରହିଛି, ତାହେଲେ କେଉଁ ଭକ୍ତି ରହିବ ଏ ଲୋକଙ୍କର ସେମାନଙ୍କ ପ୍ରତି?
ତମେ ଗୁଆ ଘିଅରେ ଦିଅ, ଗାଈ ଘିଅରେ କରିକିରି ଦିଅ, ଯାହା ଦଉଛ ଦିଅ, କିନ୍ତୁ ରେଟ୍ ଚାର୍ଟଟା ନିଶ୍ଚିତ ଭାବରେ ଲାଗିବାର କଥା। ଏଇଥିରେ ମନ ଇଚ୍ଛା ଏମାନେ ଚଢା ଦରରେ ବିକିବେ। ସବୁଠୁ ଦୁଃଖଦାୟକ କଥା ହେଲା, ମୁଁ ପୁରୀରେ ପାଠ ପଢ଼ିଛି ଏବଂ ପୁରୀର ସଂସ୍କୃତି ସହ ମୁଁ 12 ବର୍ଷ ଜଡ଼ିତ ଓତପ୍ରୋତ ଭାବରେ। ଏବେ ମଧ୍ୟ ପୁରୀ ମୁଁ ଯାଉଛି, କିନ୍ତୁ ସେଇଠି ମୁଁ ରହିଥିଲି 10-12 ବର୍ଷ। କଦଳୀ ପତ୍ରରେ ମହାପ୍ରଭୁଙ୍କର ମହାପ୍ରସାଦ ଭୋଜନ କରନ୍ତି, ନୀଳଚକ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିକିରି। ବର୍ତ୍ତମାନ ସେମିତି ନାହିଁ। ଏଇ ଯେଉଁ ବଫେ ଖଲି ଗୁଡ଼ାକ, ଏଗୁଡ଼ାକ ସବୁ ତାଡ଼ା ତାଡ଼ା କିରି ଗଦେଇଛନ୍ତି। ସେଇଥିରେ ଅନ୍ନ, ଡାଲମା, ଡାଲି, ଖେଚେଡ଼ି ସବୁ, ମହୁର, ବେସର, ଖଟା ଟିକେ ଟିକେ ଦେଇ ଦେଇକିରି ଗୋଟେ ପ୍ଲେଟର ଦାମ 150, 200।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଧର୍ମ ନାଁରେ ଖୁଲମ ଖୁଲା ବେପାର ହଉଛି, ଲୋକଙ୍କ ଭାବାବେଗକୁ ନେଇକି ବେପାର କରୁଛନ୍ତି।
ତେଣୁ ନାଇଁ, ବେପାର ତ ହଉଛି, ଏଇଟା ଜାଣିବା କଥା, ଏଇଟା ସମସ୍ତେ ଜାଣିଛନ୍ତି, ମୁଁ କହିବି କ'ଣ? ବେପାର ହଉଛି ଯେ, କିନ୍ତୁ ମହାପ୍ରଭୁଙ୍କର ଯୋଉ ମତ୍କୈବଲ୍ୟଂ ମମାଧିକମ୍, ଏଇ ଯୋଉ କଥା ଅଛି, ମତ୍କୈବଲ୍ୟମ ମମାଧିକମ୍, ମହାପ୍ରଭୁ କହିଛନ୍ତି ମୋର ପ୍ରସାଦ ମୋଠୁ ଅଧିକ ମାତ୍ରାରେ ମହିମା ମଣ୍ଡିତ, ମହିମାମୟ। ତେଣୁ ଯିଏ ଯିବ ଜଗନ୍ନାଥଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ସେ ପ୍ରସାଦ ଟିକେ ନ ଖାଇଲେ ତାର ଜୀବନ ଅତୃପ୍ତ ହେଇଗଲା। କେବଳ ସେତିକି ନୁହେଁ, ତା ପରିବାର ସିଏ ଏକାଠି ଏକତ୍ର କଦଳୀପତ୍ର ପକେଇକିରି ଭୋଜନ କରିବେ, ତୃପ୍ତି ଲାଭ କରିବେ ଏବଂ ତାଙ୍କର ପିଲାମାନେ ନୁହଁ, ତାଙ୍କର ପତ୍ନୀ ବା ସେ ନିଜେ ବି କିଛି ପ୍ରସାଦ ଗୋଟିଏ ଜାଗାରେ ଧରିବେ। ଯାଇଥିଲ ତମେ ପୁରୀ ପରା, କ'ଣ ଆଣିଛ? ପ୍ରସାଦ ଟିକେ ଆଣିନ? ଗାଁ ଗହଳିରେ ଲୋକ ପଚାରିବେ।
ସେ ପ୍ରସାଦ ଉପରେ କ'ଣ ପାଇଁ ନିୟନ୍ତ୍ରଣ ରହୁନି ପ୍ରଶାସନର ଏବଂ ସରକାରଙ୍କର, ସେ ନେଇ ମଧ୍ୟ ଆଗକୁ ଆଲୋଚନା କରିବା। ଆମ ସହିତ ଗୀତା ଚୟନୀ ଅଛନ୍ତି, ହିନ୍ଦୁ ମହାସଭା ସଦସ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଜାଣିବାକୁ ଚାହୁଁଛି ଯେ ଯେଉଁଭଳି ଭାବେ ମହାପ୍ରସାଦ ରେଟ୍ ବଢ଼ୁଛି, ଆପଣ ଦେଖୁଥିବେ ଦୀପାବଳି ଆସିଲା ବାଣ ରେଟ୍ ବଢ଼ିଯିବ, ମହମବତୀ ରେଟ୍ ବଢ଼ିଯିବ, କାର୍ତ୍ତିକ ମାସ ଆସୁଛି ତା ପୂର୍ବରୁ ପରିବା ରେଟ୍ ଆକାଶ ଛୁଆଁ ହେବ। ଏବେ ମହାପ୍ରସାଦ ଉପରେ ଲୋକଙ୍କର ଭରସା ଥିଲା ଯେ କମ୍ ସେ କମ୍ ପୁରୀକୁ ଗଲେ ମହାପ୍ରସାଦ ଟିକେ ପାଇବେ, ମହାପ୍ରଭୁଙ୍କ ପ୍ରସାଦ ପାଇବେ, କିନ୍ତୁ ତାହା ରେଟ୍ ମଧ୍ୟ ବଢ଼ିଯାଉଛି। ଆପଣ ଆକୁ କେମିତି ଦେଖୁଛନ୍ତି ଯେ ପ୍ରକୃତରେ ରେଟ୍ ବଢ଼ିବାର ଆବଶ୍ୟକତା ଥିଲା ନା କେବଳ ବେପାରୀ ମାନସିକତା ରେଟ୍ ବଢ଼ିବା ପଛର କାରଣ?
ଆଜ୍ଞା, ମହାପ୍ରସାଦ ରେଟ୍ ବଢ଼ିଲା। ବର୍ତ୍ତମାନ ଏ ଯେଉଁ ସରକାର ଆସିଲେ, ଏ ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ହେଲା। ଏ ଅସ୍ମିତାର ଦ୍ୱାହି ଦେଇ ଯେଉଁ ଆସିଗଲେ, ଜନସାଧାରଣଙ୍କ ହିତରେ ଏ ନାହାନ୍ତି। ତେଣୁ ଆଜିକି ବର୍ଷ ବର୍ଷ ଧରି ହବିଷ୍ୟାଳି ମାନେ କାର୍ତ୍ତିକ ମାସରେ ହବିଷ କରିବାକୁ ଯାଆନ୍ତି ଏବଂ ମହାପ୍ରସାଦ ପାଆନ୍ତି। ଏହି ସମୟରେ ମହାପ୍ରସାଦର ଦର ବଢ଼ିବା ଏ ବ୍ୟବସାୟ ନୁହେଁ ତ ଆଉ କ'ଣ? ତେଣୁ ଏ ସରକାର ଯଦି ଆକୁ ନ ଚିନ୍ତା କରିବେ, ସବୁ ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ଏ ଯୋଜନା ଗୋଟିଏ ଯେଉଁ କରିଲେ ହବିଷ୍ୟାଳିଙ୍କ ଯିବା ବେଳକୁ ଆଗର ମହାପ୍ରସାଦର ଦର ବଢ଼ିବ, ଏ କ'ଣ ଆଗରୁ ଜାଣିନାହାନ୍ତି ଯେ ଯେତିକ ହବିଷ କରିବାକୁ ଆସିବେ ଶହ ଶହ ସଂଖ୍ୟାରେ ହବିଷ୍ୟାଳିମାନେ, ସେମାନେ ଏତେ ପଇସା ଦେଇପାରିବେ ତ? ତେଣୁ ଠିକ୍ ସମୟରେ ସେମାନଙ୍କ ଉପରେ ଏ ଗୋଟେ ପ୍ରହାର ହେଉଛି। ତେଣୁ ଏ ସରକାର କରୁଛି କ'ଣ? ମହାପ୍ରସାଦ ବଢ଼ିବା ଜଗନ୍ନାଥଙ୍କର ତ ଏ ନିୟମ ନଥିଲା। ତମେ ମନକୁ ତମର ବ୍ୟବସାୟୀ କରିବ ବୋଲି, ବେପାର କରିବ ବୋଲି ୟାକୁ ବଢ଼େଇ ଦେଲ। ତେଣୁ ଆମେ ୟାକୁ ଘୋର ବିରୋଧ କରୁଛୁ। ଏ ତାକୁ ୱିଡ୍ର କରିନିଅନ୍ତୁ। ହବିଷ୍ୟାଳି ମାନେ ଯେମିତି ଯାଉଛନ୍ତି ବରଂ ସୁରୁଖୁରୁରେ ଖାଇକିରି ଆସନ୍ତୁ।
ସୁବିଧା ତ୍ରିପାଠୀ ଶର୍ମା ସରକାରଙ୍କୁ କାଠଗଡ଼ାକୁ ଟାଣୁଛନ୍ତି ମ୍ୟାଡ଼ାମ, ଯେ ପ୍ରକୃତରେ ସରକାରଙ୍କର ବୋଧେ ନିୟନ୍ତ୍ରଣ ରହୁନାହିଁ ସେବାୟତଙ୍କ ଉପରେ, ପ୍ରଶାସନ ସେମାନଙ୍କୁ ନିୟନ୍ତ୍ରଣକୁ ନେଇ ପାରୁନାହିଁ ଯାହା ଜଣାପଡୁଛି।
ଦେଖନ୍ତୁ, ଶ୍ରୀମନ୍ଦିର ଓଡ଼ିଶା ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି।
ବିଲକୁଲ,
ଏ କଥାରେ ନିଃସନ୍ଦେହ। ଆମର ଯେ ଆଇନ ମନ୍ତ୍ରୀ ଅଛନ୍ତି ବହୁତ ଭଲ ମଣିଷ, ପୃଥ୍ୱୀରାଜ ହରିଚନ୍ଦନ ଜଣେ ଭଲ ମଣିଷ। ସିଏ ଏବେ ଘୋଷଣା କରିଛନ୍ତି ଯେ ନିଶ୍ଚିତ ଭାବରେ ଯେ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ଯିବେ ତାଙ୍କୁ ମାଗଣା ସମସ୍ତଙ୍କୁ ଖାଇବା ପାଇଁ ଦିଆଯିବ। କିନ୍ତୁ ଏଇଟା ଟିକେ ସମୟ ସାପେକ୍ଷ ଯେହେତୁ,
କିନ୍ତୁ କମ ସେ କମ ହସ୍ତକ୍ଷେପ ତ କରିପାରିବେ, ପ୍ରଶାସନ ଉପରେ ଚାପ ପଡ଼ିପାରିବ, ସେବାୟତଙ୍କ ଉପରେ ଚାପ ପଡ଼ିପାରିବ। ଆପଣ ଯଦି ଦର ବଢ଼ାଇବାକୁ ଚାହୁଁଛନ୍ତି ତାହେଲେ କାର୍ତ୍ତିକ ପରେ ବଢ଼ାନ୍ତୁ, କିନ୍ତୁ କାର୍ତ୍ତିକ ପୂର୍ବରୁ ଏଭଳି ଭାବେ କଣ ପାଇଁ ଦର ବଢ଼ାଯିବ ଯେତେବେଳେ ହଜାର ହଜାର ଭବିଷ୍ୟତ ଯିବେ?
ମୁଁ ଓଡ଼ିଶା ସରକାରଙ୍କୁ ଏତିକି ସଜେସନ ଦେବି ଯେ ଇଏ ହେଉଛନ୍ତି ଗୋଟେ ଧାର୍ମିକ ସରକାର, ବିଜେପି ସରକାର ଗୋଟିଏ ଧାର୍ମିକ ସରକାର। ଏମାନଙ୍କର ସ୍ପିରିଚୁଆଲ ଲାଇଫ ବହୁ ନେତାଙ୍କର ରହିଛି ଏବଂ ଏମାନେ ହିନ୍ଦୁ ଧର୍ମର ସୁରକ୍ଷାର କବଚ, ଏଇଟା ନିଃସନ୍ଦେହ। ତେଣୁ ମୁଁ କହିବି ଏତିକି ଆଇନ ମନ୍ତ୍ରୀଙ୍କୁ ଯେ
ସେ ସରକାର ଯଥାଶୀଘ୍ର ହସ୍ତକ୍ଷେପ କରନ୍ତୁ, ଏନେଇ ଶ୍ରୀମନ୍ଦିର ପ୍ରଶାସନ ଉପରେ ଚାପ ପଡୁ, ସୁଆରଙ୍କ ଉପରେ ମଧ୍ୟ ଚାପ ପଡୁ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଟିକେ ଅଟକାଉଛି। ଆମ ସହିତ ବିଶ୍ୱନାଥ ସାମନ୍ତରାୟ ଅଛନ୍ତି, କୋଠଭୋଗ ସୁଆର। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଷ୍ଟ୍ରେଟ୍ ପ୍ରଶ୍ନ, ସିଧା ପ୍ରଶ୍ନ ଆପଣଙ୍କୁ। ଲୋକ ପଚାରୁଛନ୍ତି, ଆପଣମାନେ ସେବାୟତ ନା ଆପଣମାନେ ବେପାରୀ? ଚୌକା ଦେଖି ଆପଣ ମୌକା ମାରୁଛନ୍ତି। କାର୍ତ୍ତିକ ମାସ ଆସୁଛି, ଆପଣ ହଠାତ୍ ରେଟ୍ ବଢ଼େଇ ଦେବେ।
ଜୟ ଜଗନ୍ନାଥ। ସେଇଭଳିଆ ନୁହେଁ, ଆପଣମାନେ ଯାହା ଭାବୁଛନ୍ତି ସେଇଆ ନୁହେଁ। ଯେ ଯେଉଁ ଅନ୍ନ ମହାପ୍ରସାଦ, ଯେଉଁ ବରାଦି ଭୋଗ, ତାର ରେଟ୍ ବିଶେଷ କିଛି ବୃଦ୍ଧି କରାଯାଉ ନାହିଁ। କାହିଁକି ନା ଦେଖନ୍ତୁ, ୟା ଦେହରେ ଘିଅର ବ୍ୟବହାର ବହୁତ କମ୍। ଘିଅର ବ୍ୟବହାର କେବଳ ଛଣା ଜିନିଷରେ, ଯେମିତି ଖଜା, ଜଗନ୍ନାଥ ବଲ୍ଲଭ, ମଗଜ ଲଡ଼ୁ, ଏଇଥିରେ ଘିଅର ବ୍ୟବହାରଟା ଅଧିକା। କିନ୍ତୁ ଅନ୍ନ ମହାପ୍ରସାଦରେ ଘିଅର ବ୍ୟବହାର ନାହିଁ। ଯେଉଁ ମାନେ ଖେଚେଡ଼ି, କାନିକା ଯେଉଁମାନେ ଖାଇବେ, ସେଇମାନଙ୍କ ଉପରେ ରେଟ୍ ଅଧିକା ପଡ଼ିବ। କାହିଁକିନା ଓମଫେଡ ଘିଅର ଯେଉଁ ରେଟ୍ ଅଛି, ସିଏ ରେଟ୍ ଅଧିକା ପଡ଼ୁଛି। ଆମର ମୁଖ୍ୟ ପ୍ରଶାସକ ସହିତ ଆଲୋଚନା ହେଇଛି, ସେମାନେ ଗୋଟେ ଡିପୋ କରୁଛନ୍ତି ଏବଂ ସେ ସବସିଡି ରେଟ୍ରେ ଆମକୁ ଘିଅ ବୋଧେ ହୁଏ ଦିନେ ଦୁଇ ଦିନ ଭିତରେ ଯୋଗେଇ ଦେବେ। ଯୋଗେଇ ଦେଲେ ରେଟ୍ ବଢ଼ିବନି, ରେଟ୍ ଫେର ନିୟନ୍ତ୍ରଣକୁ ଆସିଯିବ। ଏବଂ ଆଇନ ମନ୍ତ୍ରୀ ମଧ୍ୟ, ଆମେ ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା ମଧ୍ୟ କରିଛୁ, ସେ କହିଛନ୍ତି ଯେ ଆମେ ସ୍ପନ୍ସର ଦେଖୁଛୁ, ଯେମିତି ଘିଅ ଗୋଟେ ଆହୁରି ସବସିଡି ରେଟ୍ରେ ଆସିବ, ଲୋକଙ୍କ ଉପରେ ତା ଚାପ ପଡ଼ିବନି। ଦେଖନ୍ତୁ, ଭୋଗଟା ତିନି ପ୍ରକାର ହେଉଛି। ଗୋଟେ ଭୋଗ ହେଉଛି ରହଣି ଭୋଗ, ମାନେ ପନ୍ତି ଭୋଗ, ଯୋଉଟା ଖଜା, ଜଗନ୍ନାଥ ହେଲେ ସେଟା ପନ୍ତି ଭୋଗ। ଯେତେବେଳେ ଚଳନ୍ତି ପ୍ରତିମା ବାହାରକୁ ବାହାରନ୍ତି, ସେତେବେଳେ ସେ ଭୋଗ ହୁଏ। ତେଣୁ ସେଗୁଡ଼ାକ ପୂର୍ବରୁ ଡାଲା ଘିଅରେ ହେଉଥିଲା, ତେଣୁ ଲୋକମାନେ ତାକୁ 5 ଟଙ୍କାରେ ପାଉଥିଲେ। ଡାଲା ଘିଅ 170 ଟଙ୍କାରେ ମିଳୁଥିଲା, ଭଲ ଘିଅ 620 ଟଙ୍କାରେ ମିଳୁଛି। ତେଣୁ ତାର ପ୍ରଭାବଟା 170, 620, ତାରି ପ୍ରଭାବଟା ୟା ଉପରେ ପଡୁଛି। ସେଇଟା କେମିତି ଆଡଜଷ୍ଟ ହେଇପାରିବ? ସେଇଟା ଆଡଜଷ୍ଟ ହେଇପାରୁନି। ସେଇଟା ହେଲା ମୁଖ୍ୟ କଥା ହେଲା ସେଇଗୁଟାକ। କିନ୍ତୁ ଆମର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ମହୋଦୟଙ୍କ ସହିତ ପୁରା ଆଲୋଚନା ଚାଲିଛି, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଚାଲିଛି। ବହୁତ କମ ଦିନ ଭିତରେ ଏ ସମସ୍ୟାର ନିଶ୍ଚିନ୍ତ ସମାଧାନ ହେବ ଏବଂ ଆମେ ସବସିଡି ରେଟ୍ରେ ଘିଅ ପାଇବୁ। ଘିଅ ପାଇଲେ ଲୋକମାନେ ପୂର୍ବ ଭଳି
ଏବେ ଯେଉଁମାନେ ଶ୍ରୀମନ୍ଦିର ଯିବେ, ସେମାନେ ଗୋଟେ ରେଟ୍ରେ ପାଇବେ ମହାପ୍ରସାଦ, ଆଉ ଗୋଟେ ରେଟ୍ରେ ପାଇବେ ଶୁଖିଲା ଭୋଗ। ଯେଉଁମାନେ ପାଖରେ ପଇସା ଥିବ ସେମାନେ ଶୁଖିଲା ଭୋଗ ପାଇପାରିବେ, ଯେଉଁମାନଙ୍କ ପାଖରେ ପଇସା ନଥିବ ସେମାନେ ମହାପ୍ରସାଦଙ୍କ ଶୁଖିଲା ଭୋଗ ବି ପାଇପାରିବେନି।
ନାଇଁ,
ଆପଣ ଏହା କହୁଛନ୍ତି?
ସେଟା କ'ଣ କରିବେ? ଆମେ ତ ଘିଅ କିଣିକି ଆଣୁଛୁ ନା, ଆମେ ଯେତିକି କିଣିକି ଆଣୁଛୁ ଆମେ ସେଇ ପଇସା ନେବୁ। ଆମେ ତ କୌଣସି ବେପାର କରୁନୁ, ଘିଅଟା ତ କିଣିକି ଆଣୁଛୁ। ଘିଅଟା ଯଦି ଆମକୁ ମାହାଳିଆରେ ଯୋଗେଇ ଦେବେ ସେଇ ଟଙ୍କାରେ, ଲୋକମାନେ ବି ସେଥିରେ ପାଇବେ। ତେଣୁ କିନ୍ତୁ ସରକାର ୟା ଉପରେ ସମ୍ବେଦନଶୀଳ ଅଛନ୍ତି ଏବଂ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ମଧ୍ୟ ୟା ଉପରେ ବାରମ୍ବାର ମିଟିଂ କରୁଛନ୍ତି। କୋଉ ଭଳିଆ ଭାବରେ ଭକ୍ତମାନେ ସୁବିଧାରେ ପାଇପାରିବେ, ତା ପାଇଁକା ବ୍ୟବସ୍ଥା ଅଲରେଡି ଆରମ୍ଭ ହୋଇଗଲାଣି। ଆପଣ ୟାର ସୁଫଳ 2-4 ଦିନ ଭିତରେ ପାଇବେ।
ଓକେ, କ'ଣ ବ୍ୟବସ୍ଥା ଆରମ୍ଭ ହୋଇଛି? ଶ୍ରୀମନ୍ଦିର ପ୍ରଶାସନ ଏ ନେଇ ଆଗରୁ ସଚେତନ ଥିଲା କି ନାହିଁ? ଯଦି ଘିଅ ରେଟ୍ ବଢିବ ତାହେଲେ ମହାପ୍ରସାଦ ରେଟ୍ ବି ବଢିବ ଏବଂ ଭକ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, ଖାସ କରି ଯେଉଁମାନେ କାର୍ତ୍ତିକରେ ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯାଇ ପୁରୀରେ ପହଞ୍ଚିବେ। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ବ୍ରେକ୍ ପରେ। ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ ଯାହା କହିଲେ ଯେ ସବୁ ଭୋଗର ରେଟ୍ ବଢ଼ିବ ନାହିଁ, କିଛି ଭୋଗର ରେଟ୍ ବଢ଼ିବ। ଅର୍ଥାତ୍ ଏହା କୁହାଯାଇପାରେ ଯେ ଯାହା ପାଖରେ ପଇସା ଥିବ ସେ କମ୍ ରେଟ୍ ବାଲା ଭୋଗ ଖାଇବ, ଯାହା ପାଖରେ ପଇସା ନଥିବ, ଯାହା ପାଖରେ ପଇସା ଥିବ ସେ ଅଧିକ ରେଟ୍ ଖାଇବ, ଆଉ ଯାହା ପାଖରେ ପଇସା ନଥିବ ସେ କମ୍ ରେଟ୍ ବାଲା ଭୋଗ ଖାଇବ।
ନାଇଁ,
ଆପଣ ତାହେଲେ କ'ଣ ଖାଇବେ କୁହନ୍ତୁ ଆଗ।
ବିଶ୍ୱନାଥ ବାବୁ ଯାହା କହିଲେ ତାହା ଭୁଲ କହିଲେ। ରାଜାର ମୁହଁଟା ଆଉ ଗୋଟେ ଭିକାରୀର ମୁହଁ ଏକା, ମୁହଁଟା ଏକା। ରାଜା ଆଉ ଭିକାରୀ ଉଭୟଙ୍କର ଭୋକ ଏକା, ଭୋକ ଭିନ୍ନେ ନୁହଁ। ଜଣେ ଭିକାରୀ ଯଦି ମହାପ୍ରସାଦ ଖାଇବ, କାନିକା ଖାଇବ, ଘିଅ ଅନ୍ନ ଖାଇବ, ଜଣେ ସେଠ ଆସିବ, ତାକୁ ସେଇଟା ଭଲ ଲାଗିବ, ଆଉ ଗୋଟେ ଭିକାରୀ ପେଟକୁ ଭଲ ଲାଗିବନି କି ସେଗୁଡ଼ା? ତେଣୁ ମହାପ୍ରସାଦ ସେ ଯାହା କହିଲେ ସବସିଡିରେ ତାଙ୍କୁ ତ ଦିଆଯିବ ଓମଫେଡ ଘିଅ।
ମାହାଳିଆରେ ଆଣିକି କରୁଛନ୍ତି କି ସେ ପଇସା ଦେଇ କିଣିକି ଆଣୁଛନ୍ତି ନା ମାହାଳିଆରେ ଆଣୁଛନ୍ତି? 200 ଟଙ୍କାର ଘିଅ 500 ଟଙ୍କା, 600 ଟଙ୍କାର ଘିଅ, ହାତରୁ ଦେବେ, ଘରେ ତାଙ୍କ ପିଲାମାନେ ମରିଯିବେ ସବୁ, ସେ କଣ କରିବେ?
ବିଶ୍ୱନାଥ ବାବୁ, ବିଶ୍ୱନାଥ ବାବୁ, ଆପଣଙ୍କର
ଏଇଟା ଆନନ୍ଦ ବଜାର ଆପଣ ଜାଣନ୍ତୁ କୌଣସି ବ୍ୟବସାୟ ସଂସ୍ଥା ନୁହେଁ।
ନାଇଁ ନାଇଁ, ମୁଁ କହୁଛି, ମୁଁ ଜାଣିଛି, ମୁଁ ଜାଣିଛି।
200 ଟଙ୍କାର ଘିଅ ଯେତେବେଳେ ଏଇଟା ଆରମ୍ଭ ହେଇଥିଲା ସେତେବେଳେ ବି ମୁଁ ଏଇ ଷ୍ଟୁଡିଓରେ ଏଇ କଥା କହିଥିଲି ଯେ ଏହାର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ। କାହିଁକି ନା 200 ଟଙ୍କାର ଘିଅ, 600 ଟଙ୍କାର ଘିଅ ସେ କୋଉଠୁ ଘରୁ
ନାଇଁ ନାଇଁ, ଆପଣ 200 ଟଙ୍କାରେ ଲୋକଙ୍କୁ ବିଷ ଖୁଆଉଥିଲେ।
ରାଜା ମୁହଁ ଭିକାରୀ ମୁହଁ
ଲୋକଙ୍କୁ ମହାପ୍ରସାଦ ନାଁରେ
ଆପଣ ବାହାରେ ଖାଉଛନ୍ତି, ଯୋଉମାନେ ଫାଇଭ ଷ୍ଟାର ହୋଟେଲରେ ଖାଉଛନ୍ତି ପଇସା ଦଉଛନ୍ତି,
ବାଲାଜୀ ଘିଅ, ବାଲାଜୀ ଘିଅ, ଡାଲଡା ଘିଅ, ଏଗୁଡ଼ାକ ସ୍ୱାସ୍ଥ୍ୟ ବିଭାଗରେ ବ୍ୟାନ କରାହେଇଛି।
ଫୁଟପାଥରେ ବୁଲି ଖାଉଛନ୍ତି,
ଏଇ ଘିଅରେ ଆପଣ ଦେଇକିରି ଲୋକଙ୍କୁ ରୋଗୀ କରାଉଥିଲେ, ବିଷ ଖୁଆଉଥିଲେ।
ଗୋଟେ ଡାଲି ଫ୍ରାଏ ଯଦି ଆପଣ ହୋଟେଲରେ ଖାଇବେ ମିନିମମ୍ 150 ଟଙ୍କା, 200 ଟଙ୍କା। ସେଇ ଡାଲି ଫ୍ରାଏଟା ଦେଉଳରେ ଖାଇଲେ 50 ଟଙ୍କା। ଆଉ ବ୍ୟବସାୟ କୋଉଠି ହେଲା?
ଏଇଟା ସବୁ ଲୋକ ଜାଣିଛନ୍ତି, ସବୁ ଲୋକ ଏଇଟା ଜାଣିଛନ୍ତି। ଆପଣମାନେ ଖାଲି ବିଭ୍ରାନ୍ତ କରୁଛନ୍ତି, ଆଉ କିଛି ନାହିଁ। ଏଇ କଥାଟା ମୁଁ ମୂଳରୁ କହିଥିଲି ଯେ ଯେତେବେଳେ ଭଲ ଘିଅରେ ଯଦି ହବ, ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ଏଥିପାଇଁକା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ
କରିବେନି। ଶୁଣନ୍ତୁ, ଏବେ ଡାଲଡାରେ
ଏବଂ ତା ଉପରେ ବିଚାର କରାଯାଉଛି
ପେଟ ବେମାରୀ ହବ, ଡାଲଡା ଗୁଡାକ ତାପରେ ବାଲାଜୀ ଘିଅ
ସବସିଡିରେ ଆସିବ, ଲୋକମାନେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣ ଧୈର୍ଯ୍ୟ ନ ଧରିବେ ତାହେଲେ ହବନି।
ମୋବିଲରୁ ପୋଡ଼ା ମୋବିଲରୁ ତିଆରି ହେଉଛି, କେଜି ହେଉଛି 90 ଟଙ୍କା, କେଜି 80 ଟଙ୍କା। ବାଲାଜୀ ଘିଅ ଡାଲଡା ଘିଅରେ କଲେ
ଆଜ୍ଞା, ଆପଣ ଘରେ କଣ ଖାଉଛନ୍ତି କହୁନାହାନ୍ତି? ଆପଣ ଘରେ କଣ ଖାଆନ୍ତି ଆଗ କୁହନ୍ତୁ।
ଏବେ ଓଡ଼ିଶା ସରକାର
ବ୍ୟକ୍ତିଗତ ନୁହଁ, ବ୍ୟକ୍ତିଗତ ସ୍ତରକୁ ନାହିଁ। ଶ୍ରୀଯୁକ୍ତ ସାମନ୍ତରାୟ, ବ୍ୟକ୍ତିଗତ ଘର ନୁହେଁ, ଆମେ ସାମୂହିକ ସ୍ତରରେ ଆଲୋଚନା କରୁଛେ।
ଘରେ କୋଉ ଘିଅ ଖାଉଛେ, ଏଇଟା ଗୋଟେ ସମୂହ କଥା।
ନା, କହୁଛି ଯୋଉ ଆପଣ ଯାହା ଦାଣ୍ଡରେ ମିଳୁଛି ନା, ଆମେ ତ ଘରେ ଘରେ ତିଆରି କରୁନେ ନା, ଯାହା ମିଳୁଛି ଆମେ ଆଣିକି ଖାଉଛେ। ସବୁ ଲୋକଙ୍କ ପକେଟକୁ ନେଇ ଲୋକ କିଣନ୍ତି। ମୋର ଯଦି ଆଦାୟ ମୋର ଇନକମ୍ 2 ଟଙ୍କା, ମୁଁ ତାହେଲେ ଛାଇବି ଯେ କେମିତି ଟଙ୍କାକରେ ଖାଇବି? ଆଉ ଯଦି ଆଦାୟଟା ନାହିଁ, ମୁଁ କଣ କରିବି?
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ ଅଟକିବାକୁ ଚାହୁଁଛି। ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ଏନସିଓର ଆପଣ କରନ୍ତୁ, ନିଶ୍ଚିତ କରନ୍ତୁ ଯେ ଯେବେ ସରକାର ଘିଅ ରେଟ୍କୁ ଆପଣଙ୍କୁ ସବସିଡିରେ ଦେଇଦେବେ, ତାପରେ ଆପଣ ରେଟ୍ ଅଧିକ ନେବେନି।
ଆପଣ ସବସିଡିରେ
ଆଉ ସେଇଟା ଭଲ କି ଖରାପ, ସରକାର ତା ଦେହରେ is mark ଦେଇଛନ୍ତି।
ଶ୍ରୀଯୁକ୍ତ ସାମନ୍ତରାୟ, କେବେ ସୁଦ୍ଧା ଯେଉଁ ଭୋଗ ଗୁଡ଼ିକ ରେଟ୍ ବଢିଛି ତାହା କମିବ କୁହନ୍ତୁ ଆପଣ? ଯେ ଆପଣ ତ ନିଜେ କହିଲେ ଆପଣ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନଙ୍କ ସହିତ ଆଲୋଚନା ହେଇଛି, କେବେ ସୁଦ୍ଧା ରେଟ୍ କମିବ କୁହନ୍ତୁ?
5-6 ଦିନ ଭିତରେ ନିଶ୍ଚିତ କମୁଛି।
ହଁ, ଏହା
5-6 ଦିନ ଭିତରେ କମୁଛି। କାହିଁକି ନା ଘିଅର ସବସିଡିରେ ଦେବା ପାଇଁ ରାଜ୍ୟ ସରକାର
5-6 ଦିନ ଭିତରେ ଯଦି ନ କମେ, ଆପଣ ପୁଣି ଥରେ ଗେଷ୍ଟ ହେଇକି ଆସିବେ, ଏକଥା ବି କୁହନ୍ତୁ। ଏଇଠି ଜବାବ ଦେବେ ଆସିକି। 4 କୋଟି ଓଡ଼ିଆ ଦେଖୁଛନ୍ତି, ଆପଣ ମିଛ କହିବେନି ଜମାରୁ।
ମାନଙ୍କ ଉପରେ ପଡ଼ିବ ଏବଂ ସମସ୍ତେ ସୁଲଭ ଦରରେ ମହାପ୍ରସାଦ ପାଇବେ, ନିଶ୍ଚିତ ପାଇବେ, ଆମେ ଗ୍ୟାରେଣ୍ଟି ଦଉଛୁ ଆପଣଙ୍କୁ।
ସେତିକି ଦରକାର, ସେତିକି
ଜମା ଏଠି ବ୍ୟବସାୟ ହବନି। ଏଠି ଗୋଟେ କୋଟିପତି ଆସିଲେ ଯାହା ଖାଇବ, ଗୋଟେ ଗରିବ ଆସିଲେ ବି ସେଇଆ ଖାଇବ।
ସେଇଆ ହିଁ ଆବଶ୍ୟକ ବିଶ୍ୱନାଥ ବାବୁ, ସେତିକି ହିଁ ଦରକାର।
ଜଗନ୍ନାଥ ମନ୍ଦିର ଇଏ, କିନ୍ତୁ
ଆଉ କାନିକା ଖାଇବ ଧନୀ ଲୋକ, ଆଉ ଗରିବ ଲୋକ
ଆପଣ ମୌକା ଦେଖି ଚୌକା ମାରି ବେପାରୀ ହେଇଯିବେନି, ସେତେବେଳେ ଆଉ ଓଲଟି ଯିବେନି, କହିବେନି ଯେ ନାଇଁ ଆମର ଯେହେତୁ ବେପାର ଆମକୁ ଲାଭ ଦରକାର। ଆପଣଙ୍କୁ ଢେର ଲାଭ ମିଳୁଛି, ଭକ୍ତ ଆପଣଙ୍କୁ ଢେର ଲାଭ ଦଉଛି। ଶ୍ରୀଯୁକ୍ତ ସାମନ୍ତରାୟ,
ଆମେ ଗୋଟିଏ ସପ୍ତାହ ଅପେକ୍ଷା କଲୁ ସରକାରଙ୍କ ସହିତ କଣ ଆପଣଙ୍କର କଥାବାର୍ତ୍ତା ହଉଛି ଏବଂ ମହାପ୍ରସାଦର ରେଟ୍ ଚାର୍ଟ ଆପଣ ଓହଳେଇକି ବିକିବେ।
ଘରୁ କଣ କିଣିକି ଆଣିକି ଆପଣଙ୍କୁ
ମହାପ୍ରସାଦର ରେଟ୍
ଆପଣ ଘରୁ ଆଣନ୍ତୁନି, କିନ୍ତୁ ସରକାରଙ୍କ ସହିତ ଆଲୋଚନା କରନ୍ତୁ, ପ୍ରଶାସକ ସହିତ ଆଲୋଚନା କରନ୍ତୁ ଏବଂ ଭକ୍ତଙ୍କର ଯେମିତି ଅସୁବିଧା ନ ହଉ। ଓକେ, ମ୍ୟାଡାମ ଚୟନଙ୍କ ପାଖକୁ ଯିବାକୁ ଚାହିଁବି। ଓକେ, ଅଟକିବାକୁ ଚାହୁଁଛି। ଓକେ ମ୍ୟାଡାମ ଗୀତା ଚୟନ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ବିଶ୍ୱନାଥ ସାମନ୍ତରାୟ ଯେଭଳି କହୁଛନ୍ତି ମାତ୍ର 5ରୁ 6 ଦିନର କଥା, 5-6 ଦିନ ପରେ ପୁଣି ସ୍ଥିତି ପୂର୍ବ ଭଳି ହେଇଯିବ, ଆପଣ ଏଥିରେ ସନ୍ତୁଷ୍ଟ ଏଇ ଜବାବରେ?
ଯେ ଏଠି ସମସ୍ତେ ସମାନ, ଗୋଟେ ମାନେ କେବେ ସେମିତି ହବନି। ଗୋଟେ ପଇସା ହଁ, ଗୋଟେ ପଇସା ହେଲା 10 ପ୍ରକାର
ତାଙ୍କ ଜବାବରେ ଆପଣ ସନ୍ତୁଷ୍ଟ ଯେ 6 ଦିନ ପାଇଁ ଆପଣ ମ୍ୟାନେଜ କରନ୍ତୁ, 6 ଦିନ ପରେ ପୁଣି ରେଟ୍ ପୂର୍ବ ଭଳି ହେଇଯିବ?
ପୂର୍ବ ନହେଲେ ବି କମିଯିବ, ମାନେ ଘିଅର ରେଟ୍ ନେଇଛି ଘିଅ।
ମ୍ୟାଡାମ ଗୀତା ଚୟନ, ଆପଣ ଶୁଣି ପାରୁଛନ୍ତି?
ମହାପ୍ରସାଦ ବଢିବ, ଅଦରୱାଇଜ ଅନ୍ୟ ବଢିବାର ନାହିଁ।
ଓକେ ମ୍ୟାଡାମ ଗୀତା ଚୟନ, ଆପଣ ଶୁଣି ପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି ଯେ ମୁଁ ଗୋଟିଏ କଥା କହିବି, ଯଦି ସରକାର ୟାକୁ ଚିନ୍ତା କରିପାରିଲେ ଯେ ମହାପ୍ରସାଦ ଦର ବଢ଼ିବ, ଏହା ସଂକ୍ଷେପରେ କହିବାକୁ ଗଲେ ଆହାର ଉପରେ ପାହାର ଦିଆଗଲା। ଜଗନ୍ନାଥ ମନ୍ଦିରରେ କ'ଣ ଏମିତି ଅଭାବ ହେଇଗଲା ଯେ ଭକ୍ତମାନଙ୍କଠୁ, ହବିଶାଳୀମାନଙ୍କଠୁ, ଗରିବ ଲୋକମାନଙ୍କଠୁ ପଇସା ଦର ବଢ଼େଇକିରି ପଇସା ନେବା ପାଇଁ? ତାହେଲେ ରାଜ୍ୟ ମୁଖ୍ୟ କ'ଣ କରୁଛନ୍ତି? ରାଜ୍ୟ ମୁଖ୍ୟମନ୍ତ୍ରୀ, ଶାସନ ପ୍ରଶାସକ ଏମାନେ ସବୁ କ'ଣ କରୁଛନ୍ତି?
କୌଣସି ଦର ବଢ଼ିନି।
ନାଇଁ, ସେଇଟାକୁ କ'ଣ ଗରିବ ଲୋକମାନେ ଚିନ୍ତା କରିବେ କି? ବର୍ତ୍ତମାନ ଗରିବ ଲୋକଟେ ପୁରୀ ଗଲେ ସେ ଅଫର କରିପାରିବନି। ଆପଣ 5 ଷ୍ଟାର କଥା କହୁଛନ୍ତି, ଗରିବ ଲୋକ 5 ଷ୍ଟାରକୁ ଯିବନି।
ଦେଖନ୍ତୁ,
5 ଷ୍ଟାର ଯିବା ଲୋକ କ୍ୟାଟେଗୋରୀ ଅଲଗା, ହବିଷ୍ୟାଳୀଙ୍କ କ୍ୟାଟେଗୋରୀ ଅଲଗା।
ଶୁଣନ୍ତୁ, ସରକାର ଏଠି ସୁଆର ମାନେ ନିଜେ ପଇସା ଦେଇକି ଜିନିଷ କିଣନ୍ତି ଏବଂ ସେଇ ଜିନିଷରେ ମହାପ୍ରସାଦ ରାନ୍ଧନ୍ତି। ଏ ସରକାର ପଇସା ଦିଅନ୍ତିନି, କିନ୍ତୁ ଯୋଉ ଜିନିଷଟା ବଢିବ ସେମାନେ ପଇସା ଦେଇ କିଣିବେ, ସେଟା ଲୋକଙ୍କ ଉପରେ ପଡ଼ିବ ନା କୋଉଠି ପଡ଼ିବ?
ତେଣୁ ଆକୁ ନିର୍ଣ୍ଣୟ ସରକାର ଆକୁ ନିର୍ଣ୍ଣୟ ନେବା ପୂର୍ବରୁ ବହୁତ ଥର ଚିନ୍ତା କରିବାର ଆଜ୍ଞା ଥିଲା।
ଏବଂ ସେ ନିଶ୍ଚିତ
ସରକାର ଆପଣଙ୍କୁ ମାଗଣାରେ ଡାଲି, ଚାଉଳ, ଘିଅ ଯୋଗେଇ ଦେବେ, ଆପଣ ତାପରେ ଲୋକ ଲୋକଙ୍କୁ ଭଲ ଖାଇବାକୁ ଦେବେ।
ନା, ମାଗଣାରେ ନୁହେଁ, ସବସିଡି ରେଟ୍ରେ। ସବସିଡି ରେଟ୍ ଯେତେବେଳେ ଆମେ ଯଦି କିଣିବୁ ଦାମୀ ରେଟ୍ରେ, ତାହେଲେ ଆମେ କ'ଣ ସେଟାକୁ ସେଇ ଦାମୀ ରେଟ୍ରେ ବିକିବୁ ନା ଆଉ କ'ଣ? ଆପଣ ଯଦି ଜିରା ରାଇସ୍ 50 ଟଙ୍କା ଦେଇ କିଣିବେ, 50 ଟଙ୍କାରେ କିଣିବେ।
ବିଶ୍ୱନାଥ ବାବୁ, ଆପଣ
ଆପଣ ଯଦି ବସୁମତୀ 100 ଟଙ୍କାରେ କିଣିବେ, ସେ 100 ଟଙ୍କା ରେଟ୍ ହବ।
କ୍ଷତିରେ କରିବେନି ଆମେ ଜାଣିଛୁ।
ସେଇଟା ଆମେ କ'ଣ ସେ 100 ଟଙ୍କାରେ କିଣିକି ଆପଣଙ୍କୁ 50 ଟଙ୍କାରେ ବିକିବୁ
କିନ୍ତୁ ଯେହେତୁ
ତାହେଲେ
ନା 50
କାର୍ତ୍ତିକ
ଏଇଟା
ଟଙ୍କାରେ କିଣିକି 20
ମାସଟା
ବ୍ୟବସାୟୀକରଣ ଆଉ କ'ଣ?
ଲାଭ ଖାଇଲେ। ଯଦି ଆପଣ ନିଜେ କହୁଛନ୍ତି
ଆଜ୍ଞା, ଏଇଟା
ବୁଝିପାରିଲେ ନା ନାଇଁ?
5-6 ଦିନରେ ସ୍ଥିତି
ତାହେଲେ ଅବଢ଼ା
ଆମେ 50 ଟଙ୍କାରେ କିଣିଲେ
ସୁଧାରିଯିବ, ତାହେଲେ 5-6 ଦିନ ଆପଣ
ବ୍ୟବସାୟୀକରଣ ଚାଲିଛି।
ଆମେ ହଁ,
ମ୍ୟାନେଜ କରିପାରିଲେନି, କିନ୍ତୁ ଆପଣ କହୁଛନ୍ତି ଆମେ ଜଗନ୍ନାଥଙ୍କ ଭାଇ।
କିନ୍ତୁ ଯେହେତୁ କାର୍ତ୍ତିକ ମାସ ଯେହେତୁ ଏଇ ଗୋଟିକ ମାସ ଟିକେ ଓଡ଼ିଶାର ଜନସାଧାରଣ ଗରିବ ଗୁରୁବା ଧାର୍ମିକ ଶ୍ରଦ୍ଧାଳୁଙ୍କୁ ଟିକେ ଆପଣମାନେ ଏଡ଼େ ବଡ଼ କ୍ଷେତ୍ରରେ ଅଛନ୍ତି, ସରକାରଙ୍କ ସହିତ କଥାବାର୍ତ୍ତା କରି ଟିକେ ଦିଅନ୍ତୁ ସୁବିଧା।
କିଛି ବ୍ୟବସାୟ କରଣ ଚାଲିନି। ଆପଣମାନେ ବି ଆଗରୁ ଖଟଣି ଦଉଥିଲେ, ଆପଣ ଜିନିଷ ଦେଲେ ବି ଆମେ କରୁଛୁ ଏବଂ କେବଳ ମଜୁରୀ ନେଉଛୁ। ଏବେ ବି ଏଠି ମନ୍ଦିରରେ ଶ୍ରୀମନ୍ଦିରରେ ଖଟଣି ବ୍ୟବସ୍ଥା ଏବେ ମଧ୍ୟ ଅଛି, ଯୋଉ ବରାଦି ଭୋଗ ଆପଣ ଡାଲି ଚାଉଳ ଘିଅ ଦେବେ, ଯାହା ହବ ଆମକୁ ଖାଲି ଆମର ଯାହା ପରିଶ୍ରମିକ ରାନ୍ଧିବା ପାଇଁକା ମନ୍ଦିରର ଯାହା ଖର୍ଚ୍ଚ ଦେଲେ ଆପଣ ହେଇପାରିବ, ସେମିତି ମଧ୍ୟ ହଉଛି।
ଓକେ, ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ଆଲୋଚନାକୁ ସାରିବା ମୋତେ ନିର୍ଦ୍ଦେଶ ଆସିଲାଣି, କିନ୍ତୁ ଶେଷ ରିଆକ୍ସନ ଆପଣଙ୍କଠୁ ନେବି ସଂକ୍ଷିପ୍ତରେ ଯେ 6 ଦିନ ପରେ ରେଟ୍ କମିଯିବ, ଆଉ ରେଟ୍ ଏତିକି ରହିବନି, ଦର କମିଯିବ 6 ଦିନ ପରେ, ଏତିକି କହିଦିଅନ୍ତୁ, ମିଛ କହିବେନି।
ତେଣୁ ଆପଣ ଯେତେବେଳେ ଘରେ ରାନ୍ଧୁଛନ୍ତି, ଆପଣ ଜଣେ ମା ଘରେ ରାନ୍ଧୁଛନ୍ତି, ଆପଣ ରୋଷେଇର ଖର୍ଚ୍ଚ କ'ଣ ଜାଣନ୍ତି। ନିଶ୍ଚିତ ନିଶ୍ଚିତ, ଘିଅ ପଳେଇ ଆସିଲେ ସବସିଡି ରେଟ୍ରେ ନିଶ୍ଚିତ ଭାବରେ କମିଯିବ। ଆମକୁ କୁହାଯାଇଛି ଯେ ଘିଅ ଖୁବ୍ ଶୀଘ୍ର ପଳେଇ ଆସୁଛି, ସବସିଡି ରେଟ୍ରେ ଆଲୋଚନା ସରିଛି, ଆସିଗଲେ ନିଶ୍ଚିତ କମିବ ଏବଂ ଭକ୍ତମାନେ ନିଶ୍ଚିତ କମ ପଇସାରେ ମହାପ୍ରସାଦ ପାଇବେ, ଏଥିରେ ସନ୍ଦେହ ନାହିଁ।
ଏବଂ ସରକାର ଏ ନେଇ ଦୃଷ୍ଟି ଦେବେ, କାରଣ ଯେହେତୁ କାର୍ତ୍ତିକ ମାସ ଆସୁଛି, ଲକ୍ଷ ଲକ୍ଷ ଭକ୍ତଙ୍କର ପୁରୀରେ ଭିଡ଼ ହେବ, ସମସ୍ତେ ମହାପ୍ରସାଦ ଖାଇବାକୁ ପୁରୀ ଯାଆନ୍ତି, ଭଗବାନଙ୍କୁ ଦର୍ଶନ କରିବେ, ତାଙ୍କ ପ୍ରସାଦ ଖାଇବେ। ତେଣୁ ସରକାର ଦୃଷ୍ଟି ଦେବେ, ପ୍ରଶାସନ ଦୃଷ୍ଟି ଦେବେ, ଆଉ ସେବାୟତ ମାନେ ଲାଭଖୋର ହେବେନି, ସେବାୟତ ମାନେ ବେପାରୀ ହେବେନି, ସେବାୟତ ମାନେ ସେବା ଯୋଗାଇବେ ସେବାୟତ ହୋଇ।
ନିଶ୍ଚିତ ଆମେ ଚାହୁଁଛୁ ଶ୍ରୀମନ୍ଦିର ଯେଉଁମାନେ ଆସୁଛନ୍ତି ସମସ୍ତେ ମହାପ୍ରସାଦ ଖାଇକି ଯାଆନ୍ତୁ, ସେ ଗରିବ ହୁଅନ୍ତୁ ପଇସାବାଲା ହୁଅନ୍ତୁ, ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ।